ଲମ୍ବା ରାଲି ପୁରା। ଗାଡ଼ି ଆମର ରେଡ଼ି ହେଇଗଲା। ଫଟା ଲେମ୍ବୁ ଆମର ଚଉରାରେ ପାଣି ଦେଉଛନ୍ତି। ଆମ ଗାଁର ହନୁମାନ ମନ୍ଦିର। ମଟନ ହେଇଛି ଆଉ ତା ସହିତ ପୋହଳା ମାଛ। ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନନ୍ଦ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ କିଛି ସମୟ ପରେ ଆମେ ଟିକେ ଯିବୁ ସୋରୁମ୍, କାରଣ ଆମର ଗୋଟେ ନୂଆ ସ୍କୁଟି କିଣିବାର ପ୍ଲାନ୍ ଅଛି। ସୋ let's ଚାଲନ୍ତୁ ଯିବା। ଆଉ ଯାଜପୁର ଟାଉନ୍ କିଣିବାର ପ୍ଲାନ୍ ଅଛି, କାରଣ କୁଆଖିଆରେ କଲର୍ କମ୍ବିନେସନ୍ ଟିକେ ମିଳୁନି, ତ ଟାଉନ୍ ଯିବୁ ଆମେ। ଆଉ ପ୍ରିୟା ବି ବାହାରି ସାରିଲେଣି, ଆମେ ଏବେ ଯାଉଛୁ, ଯିବୁ। ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲିଲୁ, ଯିବୁ ସୋରୁମ୍କୁ ଆଉ ଯାଜପୁର ଟାଉନ୍ ଯିବୁ, କାରଣ କୁଆଖିଆରେ ଆଣିବାର ପ୍ଲାନ୍ ଥିଲା। ସେ କଲର୍ କମ୍ବିନେସନ୍ ମିଳୁନି ଆମେ ଯେଉଁ ଗାଡ଼ି ଅଛୁ। ସୋ ଆମେ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଟିକେ ଆମେ ଟାଉନରେ ପହଞ୍ଚିଗଲୁ ଆଉ ଯାଉଛୁ ଚାଲି ଚାଲି। ଆକ୍ଚୁଆଲି ସୋରୁମ୍ ଆଉ ଅଳ୍ପ ବାଟ ଅଛି। ହଠାତ୍ ବଜରଙ୍ଗୀ ଦଳଙ୍କର ଏଠି ପଡ଼ିଛି ରାଲି ହେଉଛି, ବଜରଙ୍ଗୀ ଦଳଙ୍କର ରାଲି। ଲମ୍ବା ରାଲି ଗୋଟେ ହେଉଛି ଆଉ। ଆରେ ବାବା, ପୁରା ସାଂଘାତିକ ରାଲି ହେଉଛି। କେତେ ଲମ୍ବା ରାଲି ପୁରା। ହିରୋ ସୋରୁମ୍ ସାମ୍ନାରେ ପହଞ୍ଚିଗଲୁ। ପ୍ରିୟା ତାଙ୍କର ଆଗୁଆ ଆଗୁଆ ମାଡ଼ି ମାଡ଼ି ପଳାଉଛନ୍ତି, ମୁଁ ପଛେ ପଛେ ଯାଉଛି। ହିରୋ ସୋରୁମ୍। ନୂଆ ନୂଆ ଗାଡ଼ି ଏପଟେ ସବୁ ଥୁଆ ହେଇଛି। ହିରୋର ଗ୍ଲାମରଟା ଅଧିକ ସେଲିଂ ନାଇଁ କି? ଭରା ଗ୍ଲାମର ଖାଲି ଥୁଆ ହେଇଛି। ଏ ଭିତରେ ଅଛି ରେଡ୍ କଲର୍।
ନମସ୍କାର ନମସ୍କାର, ଟିକେ ଆସିଥିଲି କଟକ, ଫୋନଟା
ପ୍ଲେଜର ପ୍ଲସ୍ ଏଇଟା ଭଲ ଲାଗୁଛି, ଦେଖିଲ।
ଏଇ ରେଟ୍ଟା ବଢ଼ିଆ।
ଏଇଟା ଆମର ପସନ୍ଦ ହେଇଛି, ପ୍ରିୟା ମ୍ୟାଡ଼ାମଙ୍କର ଏଇଟା ପସନ୍ଦ। ଏଇଟା କେତେ, 110 ସିସି ତ? ଏବେ ଭଲ ହେଲମେଟ୍ ଦେଉଛନ୍ତି। ଏବେ କମ୍ପାନୀ ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଲା ନା ହେଲମେଟ୍ କମ୍ପଲସରି, ସେଇଥିପାଇଁ କମ୍ପାନୀ ନିଜ ସାଇଡ଼ରୁ ଦେଉଛି।
ସେତେବେଳେ ଆମକୁ ହେଲମେଟ୍ 300 ଟଙ୍କା।
ହେଲମେଟ୍ ମିଳିଗଲା ଫାଇନାଲି, ନୂଆ ଗାଡ଼ି ପ୍ରିୟାଙ୍କର।
ମୋ ନୂଆ ଗାଡ଼ି ଆସିଗଲା। ମୁଁ ଚଲେଇବି ନା?
ହଁ, ଟିକେ ଚଲେଇଦେବ।
ଖାଲି ମୋ ନାଁ।
ତମ ନାଁରେ ଗାଡ଼ି କିଣା ହେଇଛି, କିନ୍ତୁ ତମେ ଚଲେଇବନି, ଆଉ କିଏ ଚଲେଇବ? ବାପା ଚଲେଇବେ। ଓକେ, ସୋ ଚାଲନ୍ତୁ ଦେଖିବା ଆମର ନୂଆ ଗାଡ଼ିର ଲୁକ୍, ଫାଷ୍ଟ ଲୁକ୍।
ଆମର ଗାଡ଼ି କିଣା ସରିଲାଣି। ଗାଡ଼ିର ପେପର ରେଡ଼ି ହେଇନି, ପେପର ରେଡ଼ି ହେଉଛି, ତାପରେ ଆମେ ଯିବୁ। ଓ ପଢ଼ା ପିଲାଟା।
ଗାଡ଼ି ଆମର ରେଡ଼ି ହେଇଗଲା।
ଠିକ୍ ଠାକ୍ କରୁନାହାନ୍ତି।
ହଁ।
ଏଗୁଡ଼ା ବାହାରି ଯାଇଛି।
ଏଟା କରିଦେବେ ତ କହିଲେ। ଆଉ ନୂଆ ଲଗେଇନାହାନ୍ତି? ହଁ, ନୂଆ ତ ଲାଗିଛି, ସବୁ ଓକେ ଅଛି, ନୂଆ ଲାଗିଛି। ଏଠି ସିଟ୍ କଭର୍ କାହିଁ ପକେଇଲେନି? ସିଟ୍ କଭର୍ ନାହିଁ, ସିଟ୍ କଭର୍ ନୂଆ ପକେଇବାକୁ କହିଲି।
ପକାନି, ଖାଲି ଗାଡ଼ି।
ହେଲମେଟ୍ ନୂଆ ମିଳିଲା, ଧରିକି ଯିବା। ଗାଡ଼ି ଚାବି ଦିଅ। ଚାଲ, ଧରିକି ଏଠୁ ଯିବି, ତାପରେ ବାପା ଏଇଖା।
ନୂଆ ଗାଡ଼ି ଆମର ରେଡ଼ି।
ଆଜ୍ଞା।
ଆଉ ପିଡିଆଇ କ'ଣ ତାଙ୍କର ନବ ନା? 2500 ଟଙ୍କା ଦେଲୁ ତାକୁ।
ତାଙ୍କର ଅଲଗା ନା, ତାଙ୍କର ଗାର୍ଡ଼ ମାର୍ଡ଼ ସବୁ ମ୍ୟାଟ୍ ମ୍ୟାଟ୍ ତାଙ୍କର ଏଗୁଡ଼ା ଅଲଗା।
କିଣା ହେଇଗଲା ଆଉ ଫାଷ୍ଟ ଡ୍ରାଇଭ୍ କରୁଛନ୍ତି ମୁନା।
ହେଲମେଟ୍ ମିଳିଛି। ହେଲମେଟ୍ ମିଳିଛି।
ଫ୍ରିରେ ମିଳିଛି ଏଇଟା।
ଏଟା ଫ୍ରିରେ ମିଳିଛି। ଗଭର୍ଣ୍ଣମେଣ୍ଟ ତ ରୁଲ୍ କରିଦେଇଛି ନା, ଏବେ କମ୍ପଲସରି ଫ୍ରି ମିଳିବ ତ।
ଏଇ ଗାଡ଼ିଟା କିଛି ଅଲଗା ଅଲଗା ଲାଗୁନି ଚଲେଇଲା ବେଳକୁ?
ହଁ, ଟିକେ ଅଲଗା ଟାଇପ୍ର।
ଆଁ?
ଭଲ, ଅଲଗା ଟାଇପ୍ର।
ଭଲ ଲାଗୁଛି।
ଭଲ।
ମତେ ତ ବସିବା ପାଇଁ ଭଲ ଲାଗୁନି, କାରଣ ଛୋଟ ସିଟ୍, ଜଣେରୁ ଦି ଜଣ ବସି ହବନି ଏ ଗାଡ଼ିରେ ନା?
ହଁ।
ଭଲ ଲାଗୁଛି, ମାନେ ଗୋଡ଼ ପାଇଯାଉଛି। କୋଉ ଗାଡ଼ିରେ ମୋର ଗୋଡ଼ ପାଇନି, ବସିଲାକୁ ଗୋଡ଼ ପାଇଯାଉଛି। ଭଲ ଲାଗୁଛି, କିନ୍ତୁ ଛୋଟ ସିଟ୍, ଆଉ ଦି ଜଣ ବସି ହବନି।
ଭଲ ହେଇଛି, ଏଇଭଳିଆ ଗାଡ଼ି ଭଲ ନା ଆଉ।
ବାପା କୁଆଡ଼େ ପଳେଇଲେ? ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ ଆଉ ବାପାଙ୍କୁ ଏ ଗାଡ଼ି କେମିତି କେମିତି ଲାଗୁଛି ଦେଖେଇବା, ଦେଖିବା ତାଙ୍କୁ ଭଲ ଲାଗୁଛି କି ନାହିଁ। ମାନେ ମୋ ଶ୍ୱଶୁରଙ୍କୁ, ତାଙ୍କ ପାଇଁ ଏ ଗାଡ଼ିଟା କିଣା ହେଇଛି, ତ ଦେଖିବା ତାଙ୍କୁ ପସନ୍ଦ ହେଉଛି କି ନାହିଁ। ଘରେ ପହଞ୍ଚିଲେ।
ପଳେଇବୁ ବାବା। Good morning everyone. ତ ସକାଳ ହେଇଗଲା। କାଲି ତ ଆସିକି ପହଞ୍ଚୁ ପହଞ୍ଚୁ ଗାଡ଼ି ନେଇକି ଲେଟ୍ ହେଇଗଲା। ଆଉ ଯେହେତୁ ଏତେ ଲେଟ୍ ହେଇଗଲା, ଆମେ ପଳେଇ ଆସିଲୁ ଆଉ ଭିଡ଼ିଓ ବି ବନାଇ ହେଲାନି। ସୋ ଏବେ ଆମର ନୂଆ ଗାଡ଼ି ପୂଜା ହେବ ସକାଳୁ ସକାଳୁ। କାଲି ଆଉ ପୂଜା ହେଇପାରିଲାନି, ରାତି ହେଇଗଲା ବୋଲି। ଏବେ ଟିକେ ସକାଳୁ ପୂଜା କରିଦେବା। ଆଉ ଆମର ଗାଁ ମା, ଗ୍ରାମ ଦେବତୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କ ପାଖରେ ଗାଡ଼ି ପୂଜା ହେବ। ଆଉ ଯେହେତୁ ଗାଡ଼ି ଟିକେ ରନିଂ ହେଇଛି, ତ ତାକୁ ଟିକେ ହାଲକା ପାଣି ଫାଣି ଧୁଆ ଧୁଇ ଟିକେ କରିଦେଲୁ ଗାଡ଼ିଟାକୁ। ଆଉ ଗାଡ଼ିର ଲୁକ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଚାଲିଲୁ ଗାଡ଼ି ପୂଜା କରିବା ପାଇଁ। ପ୍ରିୟା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଦେଖନ୍ତୁ। ଆରେ, ତମେ କୋଉଠି ଯିବନି? ତମେ ଯିବନି? ଆମର ଶୁଭ ବିବାହ ଲେଖା ହେଇଛି, ଲିଭିନି ଏଯାଏ, 2 ବର୍ଷ ହେଇଯିବ କାଲିକି, ନାଇଁ କି? ଆଜି ତମର ମଙ୍ଗନ ହେଇଥିଲା। ହଁ, ଓକେ, ମୁଁ ଯାଉଛି, ଦେଖୁଛି ଗାଡ଼ି କ'ଣ ପୂଜା ପୂଜି ହେଲାଣି, ବାପା ନେଇକି ଗଲେଣି, ହେଲା।
ଘର ଜଗିଛି।
ଘର ଜଗିତା, ଘର ଚଟିଆ। ଚାଲନ୍ତୁ ଯିବା, ଗାଡ଼ି ପୂଜା ଦେଖିବା କେମିତି ହେଉଛି। ଆମ ପଡ଼ିଆ, ଏଇଠି ଆମେ ବହୁତ ସାରା କ୍ରିକେଟ ଖେଳିଛୁ। ଏବେ ତ ବହୁତ ସାରା ଇଏ ହେଇଗଲାଣି, ବାଡ଼ ଫାଡ଼ ହେଇଗଲାଣି, ନହେଲେ ଏଇଠି ଆମେ ବହୁତ ସାରା କ୍ରିକେଟ ଖେଳୁ ଆଗରୁ। କ୍ରିକେଟ ଏଇଠି କ୍ରିକେଟ ଖେଳ ହୁଏ। ଆଉ ଏସବୁ କିଛି ନଥିଲା, ଏ ଗୁହାଳ ଫୁହାଳ କିଛି ନଥିଲା, ପାଇଖାନା ହେଇଗଲାଣି। ଆଉ ଏଇଟା ସବୁ ଆମର ବାଡ଼ି, ଏଇଠି ଆମର କ୍ରିକେଟ ଖେଳ ହୁଏ ସେ ପର୍ଯ୍ୟନ୍ତ, ପୁରା ପଛ ପର୍ଯ୍ୟନ୍ତ। ହେଉଛି ଆମ ଗାଁର ଚଉରା, ମାନେ ମୌଚଲ ଚଉରା। ଏଇଟା ଗାଡ଼ି ଥୁଆ ହେଲା। ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆଉ ଉଠେ ଉଠେ ଫଟୋ କ'ଣ ଉଠେଇବି? ଫଟୋ ନୁହଁ, ଭିଡ଼ିଓ। ବେଶ କରିନାହାନ୍ତି, ହେବେ ଆଉ।
ମୁଁ ସେଇଥିପାଇଁ ତରତର ହେଇକି ମୁଁ ଖାଲି ସେ ଲୁଗାଟାକୁ ପକେଇ ଦେଇ ତରତର ହେଇ ପଳେଇ ଯାଉନା ଗାଧେଇବ ଯା, ଗୋଟେ ନେବୁ ଥୋଇ ଦେଇକି ଯା, ତମେ ଗାଧେଇ ପଡ଼ିବ।
ମଙ୍ଗଳାଙ୍କର ଏଇଟା ବେଲ ଗଛ, ଏଇଠି ବନ୍ଧା ହେଇଛି ସବୁ। ଆଉ ଏଇଟା ତ ମାଙ୍କ ମନ୍ଦିର।
ପୂଜାରୀ ପୂଜାରୀ।
ର ପୂଜାରୀ, ପୂଜାରୀଙ୍କୁ ଦେଖେଇଲି ବା ସିଂହ।
ଗାଡ଼ି ଆମର ପୂଜା ହେଉଛି, ଲାଗିଗଲା ତା ଦେହରେ ଗୋଲାପ ଫୁଲ, ପ୍ଲାଷ୍ଟିକ୍ ଫୁଲ, ଚୁନା ଫୁଲ। ହଁ, ଥାଉ, ଦେଇଦେବେ ଯାହା ଅଛି ଥାଉ, ହେଇଯିବ। ଆମ ମା ମଙ୍ଗଳାଙ୍କର ପୂଜା ହେଉଛି।
ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ।
ହେଲା, ଆଉ ଲେମ୍ବୁ ଚଢ଼ିଆ। ଆଉ ଭୋଗ ଆଳତି, ଭୋଗ ଆଳତି ସବୁ ହେଇଗଲା। ଲେମ୍ବୁ ଚଢ଼ା କାର୍ଯ୍ୟକ୍ରମ କର। ଫଟା ଲେମ୍ବୁ ନା, ଖସି ଯାଉଛି, ଫାଟୁନି। ଚଢ଼ା, ଦେଖିବା କ'ଣ ଚଢ଼ା। ତାର ଉପରେ, ତାପରେ ଚଢ଼, ଲେମ୍ବୁ ଉପରେ ଚଢ଼ା। ହଁ, ହେଇଛି, ବନ୍ଧା ହେଇଛି।
ରୁହ ଟିକେ, କାହିଁକି ଏଇଠି ବନ୍ଧା ହବନି? କ'ଣ ହେଇଛି?
ହଁ, ଏଠି ବାନ୍ଧ।
ମୁଁ ବ୍ୟସ୍ତ ହେଇଯାଉଛି ସବୁ।
ନମ୍ବର ପ୍ଲେଟ୍ ଲାଗିବ ପୁଣି।
ହଁ, ନମ୍ବର ପ୍ଲେଟ୍ ଲାଗୁ।
ଆଉ ଲାଗୁ, ଲାଗିବ ତ ଲାଗିବ ଆଉ। ଏବେ ପାଇଁ ବାନ୍ଧି ଦିଅ, ଚାଲ, ହେଇଛି।
ହେଲା।
ଦକ୍ଷିଣା ଦେଲନି, ଚାଲ ନେଇକି ପଳାଅ। ଆରେ, ଏ ଗାଡ଼ି ପାଇଁ ଛୋଟ କାଗଜ ଲେମ୍ବୁ ଦରକାର।
ଏଇ ଦେଖୁନ କେମିତି ଚଲଉଛନ୍ତି। ଦୀପ ନେମି, ତସଲା ସବୁ ନେଇକି ଯିବି। ତସଲା ଦେଇଛ?
ଲେମ୍ବୁ ଫାଟି ପାରିଲାନି। ଆମର ଚଉରାରେ ପାଣି ଦେଉଛନ୍ତି।
ଦେଇଦେଲା। ତାହେଲେ ମଙ୍ଗଳା ପାଖକୁ ଟିକେ ଆସିବୁ, ତାପରେ ହେଉଛି ଇଏ କରିବୁ। ସେଠି ଜାଗା ଖାଲି ହଁ।
ଆରିସା ଗଛ ଏଟା ବା।
ସେଇଟା ଧର, ମଙ୍ଗଳା ପାଖରୁ ଆସୁଛି।
ଆସିବ, ମଙ୍ଗଳା ପାଖକୁ ଟିକେ ଆସ।
ଗାଁ ଗ୍ରାମ ଦେବତୀଙ୍କ ପାଖକୁ ପ୍ରିୟା ମ୍ୟାଡ଼ାମ୍ ଯାଉଛନ୍ତି, ଜୁହାର ହେଇକି ଆସିବେ। ଆମ ଗାଁର ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର ପାଖରେ ତ ସବୁଠି ଏବେ ଶିବ ମନ୍ଦିର ହେଇଗଲେଣି। ଏ ଯେଉଁ ନୀଳକଣ୍ଠେଶ୍ୱରାୟ ଶିବ ମନ୍ଦିର। ଆମ କ୍ଲବ ଘର ସେ ସାଇଡ଼୍ରେ ଅଛି। ଏଇଟା ହେଉଛି ରସୁଲପୁର ବ୍ରାହ୍ମଣ ସାହି ମନ୍ଦିର ଆମର। ଆମର ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ପ୍ରିୟା ମ୍ୟାଡ଼ାମ୍।
ମୁଣ୍ଡ ପୋଛି ନାହିଁ କି?
ହଁ, ପୋଛିଛି।
ଓଦା।
ଠିକ୍ ଅଛି, ସେତ ଓକେ। ସୋ ଆମେ ଏବେ ଯାଉଛୁ ଲଞ୍ଚ କରିଦେବୁ। ଆଉ ମ୍ୟାଡ଼ାମ୍ ଆଜି ପୁରା ସକାଳୁ ଗାଧେଇଛନ୍ତି ଆଉ ଗରମ ପାଣିରେ ଗାଧେଇଛ ତ?
ଥଣ୍ଡା, ଗରମ ପାଣିରେ ଗାଧେଇ।
ହଁ, ଓକେ, ଚାଲ ଯିବା, ଲଞ୍ଚ କରିଦେବା, ଆସ। ଆମର
ମଟନ।
ମଟନ ହେଇଛି ଆଉ ତା ସହିତ ପୋହଳା ମାଛ ଫ୍ରାଏ ହେଇଛି।
ଫ୍ରାଏ।
ଓକେ, ସୋ ଖାଇବା ଆମେ ଏବେ ଖାଇଦେବା ଆଉ ଆପଣଙ୍କର ଆଇଟମ୍ ଦେଖିଲେ।
ଭିଡ଼ିଓରେ ଆପଣ କାଲିଠାରୁ କଣ୍ଟିନ୍ୟୁରେ ଅଛନ୍ତି ତ ଭିଡ଼ିଓ ବି ବହୁତ ଲେନ୍ଦି ହେଇଗଲାଣି। ତ ଏଠି ନେଟୱାର୍କ ପାଉନି ଏତେ ବଡ଼ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ତ ଆମେ ଏଇଠି ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନୋଟିଫିକେସନ୍ ଘଣ୍ଟି ଦେବେ ଏବେ। Bye bye, love you all.
Love you all.